ମାର୍ଚ୍ଚରେ ହୋଇଥିବା ଭୟଙ୍କର ଫନି ବାତ୍ୟାରେ ଶ୍ରୀକ୍ଷେତ୍ରରେ ବହୁତ କ୍ଷତି ହୋଇଥିଲା। ଏଥିମଧ୍ୟରୁ ପର୍ଯ୍ୟଟକଙ୍କ ପାଇଁ ଲାଗିଥିବା ପ୍ରାୟ ସମସ୍ତ ସିସିଟିଭି ଭାଙ୍ଗି ନଷ୍ଟ ହୋଇଥିଲା। ରଥଯାତ୍ରା ସମୟରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗିଥିବା ଅସ୍ଥାୟୀ ସିସିଟିଭି, ଫନିରେ ନଷ୍ଟ ହୋଇଥିବା ସିସିଟିଭି ଗୁଡ଼ିକୁ ଠିକ୍ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ଏହାସହ ମେଡିକାଲ ଛକରେ ଉଚ୍ଚମାନର ଚାରୋଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ପୂର୍ବଭଳି ପୁରୀ ସହରର ବିଭିନ୍ନ ପ୍ରବେଶ ପଥ, ସମୁଦ୍ର ବେଳାଭୂମି, ବସଷ୍ଟାଣ୍ଡ, ଭିଆଇପି ରୋଡ ଓ ରେଲୱେ ଷ୍ଟେସନରେ ସିସିଟିଭି ବ୍ୟବସ୍ଥା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ସିସିଟିଭିର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥିଲା, ଧ୍ୱସ୍ତ ହେଇଯାଇଥିଲା, ଗୁଡ଼ାଏ ଜାଗାରେ ଲାଗିପାରିନଥିଲା। ତେଣୁ ରଥଯାତ୍ରା ସମୟରେ ଆମେ ଟେମ୍ପୋରାରିଲି ତାକୁ ହାୟାର କରିକି ରଥଯାତ୍ରା ଏବଂ ବାହୁଡ଼ାରେ ଆମେ ଚଲେଇଥିଲୁ। ଏବେ ବିଶେଷ କରି ବଡ଼ଦାଣ୍ଡ ଏବଂ ମନ୍ଦିର ଚାରିପଟେ ଆମେ ସିସିଟିଭିର ବ୍ୟବସ୍ଥା କରିଛୁ, ଯେଉଁଟାକି ଆମ ମିନିମମ୍ ଆମର ରିକ୍ୱାରମେଣ୍ଟ ଯେଉଁଟା ଅଛି, ଭିଡ଼କୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସୁରକ୍ଷା ପାଇଁ ତାକୁ ଆମେ ଚଳେଇଛୁ। ଯେଉଁ ପୁରୁଣା ସିଷ୍ଟମଟା ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆମେ ହେଡ଼କ୍ୱାର୍ଟରକୁ ଚିଠି ଦେଇଥିଲୁ। ହେଡ଼କ୍ୱାର୍ଟର ମଧ୍ୟ ଟେକ୍ନିକାଲ ଟିମ୍ ପଠାଇଥିଲେ, ସେମାନେ ଅଲରେଡ଼ି ସର୍ଭେ କରିସାରିଛନ୍ତି। ଖୁବ୍ ଶୀଘ୍ର ସେମାନେ ଟେଣ୍ଡର ପ୍ରକ୍ରିୟା ହେଉ ଏବଂ କିମ୍ବା ଅନ୍ୟାନ୍ୟ ଯାହା ପ୍ରକ୍ରିୟା ଅଛି, ତାକୁ କରିକି ଆମର ରଥଯାତ୍ରା ପୂର୍ବରୁ, ଫନି ପୂର୍ବରୁ ଯେଉଁ ସିଷ୍ଟମଟା ଥିଲା, ତାକୁ 100% ରିଷ୍ଟୋର କରିବାକୁ ଚେଷ୍ଟା ଚାଲିଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତା ରିଷ୍ଟୋର ହେଇଯିବ।
ବାତ୍ୟା ପରଠାରୁ ସିସିଟିଭି କାମ କରୁନଥିଲେ ବି ନାମକ ମାତ୍ର ସବୁ ସ୍ଥାନରେ ଲଗାଯାଇଥିଲା, ଯାହାର ଫାଇଦା ଅପରାଧୀ ପ୍ରବଣ ବ୍ୟକ୍ତିମାନେ ଉଠାଉଥିଲେ। ସୂଚନା ଥାଉକି, ବାତ୍ୟାରେ ସିସିଟିଭି ନଷ୍ଟ ହୋଇଯାଇଥିବାରୁ ଏହାର ଫାଇଦା ନେଇ ଅପରାଧୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି। ରାସ୍ତାରୁ ଲୋକଙ୍କଠାରୁ ସୁନା ଗହଣା ଓ ଟଙ୍କା ଲୁଟ୍ କରିନେଉଛନ୍ତି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏସ୍ ଓଡ଼ିଆ।